ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଟେଷ୍ଟି ଆଳୁ ପିଆଜ ପକୁଡ଼ି। ଗୋଟେ କପ୍ ଚା ସହିତ ଗୋଟେ ପ୍ଲେଟ୍ ପକୁଡ଼ି ହୋଇଗଲେ ବର୍ଷା ଦିନ ସନ୍ଧ୍ୟାର ମଜା ଆସିଯିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଗ୍ରେଟ୍ କରି ନେଇ ପାଣିରେ ବୁଡ଼ାଇକି ରଖିନେଇଛି, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ଅଳ୍ପ ବେସନ ନେଇଛି, ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ପ୍ରଥମେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯିବା, ସେଥିରେ କାଟିକି ନେଇଥିବା ପିଆଜ, ଭୃସଙ୍ଗ ପତ୍ରକୁ ଦେଇଦେବା। ଆଳୁକୁ ଏହିପରି ଚିପୁଡ଼ି ନେଇ ଆଡ଼୍ କରିନେବା। ମୁଁ ଏଠି ଆଳୁକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଆଳୁକୁ ପତଳା ପତଳା ସରୁ ସରୁ କରି କାଟିକି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆପଣ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଆପଣ ଏହା ସହିତ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇ ଆଡ଼୍ କରିପାରିବେ। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏହା ସହିତ ବେସନକୁ ଦେଇଦେବା। ଏହାକୁ ପ୍ରଥମେ ଏହିପରି ବିନା ପାଣି ଦେଇ ମିଶାଇ ନେବା, ଯାହାଦ୍ୱାରା ପିଆଜ ଓ ଆଳୁରେ ଥିବା ମଏଶ୍ଚର ବେସନ ସହିତ ଭଲ ଭାବରେ କମ୍ବାଇନ୍ ହୋଇଯିବ। ଏବେ ଏହା ସହିତ ମୁଁ 2ରୁ 3 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେଲି। ଏବେ ଏହା ସହିତ ଏହିପରି ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ଏହାକୁ ମୁଁ ମିଶାଇ ନେଲି, ଆପଣମାନେ ଦେଖିପାରୁଥିବେ। ପକୁଡ଼ି ବାଟର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମେ ତେଲ କରେଇ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ପକୁଡ଼ି ଗୁଡ଼ିକୁ ଡ୍ରପ୍ କରି ନେବା। ଛୋଟ ବଡ଼ ଯେଉଁଭଳି ଭାବରେ ଆପଣମାନଙ୍କୁ ପସନ୍ଦ, ଆପଣ ସେହି ସାଇଜ୍ର ପକୁଡ଼ି ତେଲରେ ଡ୍ରପ୍ କରିନେବେ। କରେଇରେ ଯେତିକି ଜାଗା ଧରିବ ଆମେ ସେହି ହିସାବରେ ପକୁଡ଼ି ଗୁଡ଼ିକୁ ଡ୍ରପ୍ କରି ନେବା। ସବୁ ପକୁଡ଼ି ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ପକୁଡ଼ି ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଏହାକୁ ଆମେ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ବର୍ତ୍ତମାନ ମୁଁ ପକୁଡ଼ିକୁ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ବ୍ୟାଚ୍ର ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ବ୍ୟାଟରରୁ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ ଓ ଆପଣ ଘରେ ବିଭିନ୍ନ ପ୍ରକାର ସ୍ନାକ୍ସ ପ୍ରସ୍ତୁତ କରି ତା'ର ମଜା ନେଇପାରିବେ। ବର୍ତ୍ତମାନ ମୁଁ ସେକେଣ୍ଡ ବ୍ୟାଚ୍ର ପକୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ମଧ୍ୟ କରେଇରୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଆଳୁ ପିଆଜ ପକୋଡ଼ି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.